ସୁବର୍ଣ୍ଣପୁର ସହରରେ ନୂତନ ଭାବେ ତିଆରି ହୋଇଥିବା ଟାଉନ ହଲର ଦିନିକିଆ ବ୍ୟବହାର ଖର୍ଚ୍ଚ ସଦର ପୌର ପରିଷଦ କର୍ତ୍ତୃପକ୍ଷ 10,000 ଟଙ୍କା ରଖିଛନ୍ତି। ତେବେ ଟାଉନ ହଲଟି ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଟାଉନ ହଲ୍ ବ୍ୟବହାର ପାଇଁ ମୌଳିକ ସୁବିଧା ସୁଯୋଗ ବି ପୌର ପରିଷଦ କରିନାହାନ୍ତି। ସେପଟେ ଜିଲ୍ଲାରେ ଥିବା ଅନେକ ଛୋଟ ବଡ଼ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳ ଆଦି ବିଭିନ୍ନ ପ୍ରକାରର ସଚେତନତା ଏବଂ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଟାଉନ ହଲ୍ ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ହେଲେ ଦୈନିକ 10,000 ଟଙ୍କାର ଭଡ଼ା ଶୁଣି ପଛଘୁଞ୍ଚା ଦେବାକୁ ସେମାନେ ବାଧ୍ୟ ହେଉଛନ୍ତି। ତେଣୁ ଟାଉନ ହଲର ଦୈନିକ ଭଡ଼ା ହ୍ରାସ କରିବା ସହିତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ଏବଂ ଆୟକୁ ଅନୁଧ୍ୟାନ କରି ଟାଉନ ହଲ୍ ଭଡ଼ା ନିର୍ଦ୍ଧାରଣ କରିବାକୁ ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ଦାବି କରିଛନ୍ତି।
ଦେଖୁନ୍, ସୋନପୁର ଗୋଟେ ବହୁତ ପୁରା ଐତିହାସିକ ଏବଂ ବହୁତ ଇଏ ଜାଗାଟେ। ମୁଇଁ ଯେତେବେଳେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି 1980ରେ, ଇନେ ଟାଉନ୍ ହଲ୍ଟେ ଭଲ ଭାବରେ ଫଙ୍କସନ୍ କରୁଥିଲା। ଇ ଟାଉନ୍ ହଲ୍, ଚୌକି, ପଙ୍ଖା, ଲାଇଟ୍ ସବୁ ବ୍ୟବସ୍ଥା ଥିଲା। ଆଜି 2022 ମସିହାରେ ଏମାନେ ଗୋଟେ ଟାଉନ୍ ହଲ୍ଟେ ତିଆରି କରିଦେଇଛନ୍, ସେନେ ଚୌକି ନାହିଁ, ପଙ୍ଖାର ବ୍ୟବସ୍ଥା ନାହିଁ, କିଛି ଏମେନିଟିଜ୍ ନାହିଁ। 10,000 ଟଙ୍କା। ଗୋଟେ ଅତି ଲୋଭୀ ରକ୍ତ ଶୋଷଣକାରୀ ଗୋଟେ ବେପାରୀରେ ଯେନ୍ତା ତାର ଗୋଟେ କଲ୍ୟାଣ ମଣ୍ଡପ କଲା କି କିଛି ଗୋଟେ ଅଡ଼ିଟୋରିୟମ୍ କଲା, ଯେନ୍ ବ୍ୟବସ୍ଥା, ଯେନ୍ ପ୍ରକାରର ପଇସା କଲେକ୍ସନ୍ର ଗୋଟେ ମାନସିକତା ରହିଛି, କମର୍ସିଆଲ ଆଟିଚ୍ୟୁଡ଼୍ ଆଡ଼ମିନିଷ୍ଟ୍ରେସନ୍ର ସେଟା ଅଛି। ସେନେ ବହୁତ ରେଟ୍ କରିଛନ୍, 10,000 ଟଙ୍କା ପାର୍ ଡେ। ସୋନପୁର ଜିଲ୍ଲାରେ ଲୋକଙ୍କର ଅଛି ସେ ସ୍ଥିତି ଏବଂ ସେନେ କିଛି ବ୍ୟବସ୍ଥା ନାହିଁ। ଇନେ ଗୋଟେ ଟାଉନ୍ ହଲ୍ ଅଛି, ଭିତରକେ ଆପଣ ଟିକେ ପଳେଇଯିବେ, ଦେଖିବେ ଭଙ୍ଗା ରୁଜା ହେଇକିରି ଚୌକିଟେ ନାହିଁ, ପଙ୍ଖା ନାହିଁ, ଲାଇଟ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ଗୋଟେ ଜିଲ୍ଲା ସଦର ମହକୁମାରେ ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ତୁମ ରିଲିଜିୟସ୍ କାର୍ଯ୍ୟକ୍ରମ, ଲୋକମାନେ ବୁଦ୍ଧିଜୀବୀମାନେ କେତେବେଳେ ବସିବେ, ସେଥିଲାଗି ବ୍ୟବସ୍ଥା ନାହିଁ। ଟ୍ୟାକ୍ସ ଘର ଘର ଯାଇକରି ମାଗୁଛନ୍। ସରକାରୀ ଜମିମାନେ ସବୁ ଯାକ ବିକି ଦେଇ ସାରିଲେନ, ମ୍ୟୁନିସିପାଲିଟି ଜମିମାନେ ପଇସା କମେଇ ଜଷ୍ଟ ବେପାର କରୁଛନ୍। ପ୍ରେଜେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ପାୱାର ପୋଜିସନ୍କୁ ବ୍ୟବହାର କରିକିରି ସକାଳୁ ରାତି ଭିତରେ କେମିତିକିରି ବେପାର କରିବେ ଏବଂ ସରକାରୀ କଳ ବ୍ୟବହାର କରିକିରି ଆମ ସୋନପୁରର ସମ୍ପତ୍ତି ଲୁଟିବେ, ସେଥିରେ ହିଁ ଲାଗିଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।